ନମସ୍କାର ପିଲାମାନେ, ପ୍ରଥମରୁ ଅଷ୍ଟମ ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଦେଖିପାରୁଛ, ଏଠାରେ ନୋଟିସଟି ଆସିଛି ଆଜିକା ଡେଟ୍ରେ। ଦେଖିପାରୁଥିବ, 23 ଏପ୍ରିଲ 2021ରେ ଆପଡ଼େଟ୍ ହେଇଛି। ଆଜିକା ଡେଟ୍ରେ ନୋଟିସଟି ଆସିଛି। ଦେଖିପାରୁଛ, କେଉଁଠୁ ଆସିଛି? ଓଡ଼ିଶା School Education Programme Authority, okay, ଶିକ୍ଷା ସୌଧା ପକ୍ଷରୁ ଆସିଛି। ଦେଖିପାରୁଛ ନୋଟିସଟି। ନୋଟିସଟି କେଉଁମାନଙ୍କ ପାଖକୁ ଯାଇଛି ଦେଖିପାରୁଥିବ। ଏଠାରେ ଅଛି all district education officers, all district project coordinators, all block education officers, okay. ତ ଏଇମାନଙ୍କ ପାଇଁ ଏଇ ନୋଟିସଟି ସବୁ ଆସିଛି, ଓକେ। ତ ଦେଖିପାରୁଥିବ, ସବଜେକ୍ଟ ରହିଛି କ'ଣ? List of study material for student supply at block points for the academic session 2021 to 22, okay. ତ ପିଲାମାନେ, ତୁମର ଯେଉଁ ଷ୍ଟଡି ମେଟେରିଆଲ ରହିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେଉଁ କେଉଁ ବହି ସବୁ ପଢ଼ା ହେବ ଏବଂ କେଉଁ କେଉଁ ଷ୍ଟଡି ମେଟେରିଆଲ ସବୁ ସ୍କୁଲରୁ ମିଳିବ, ତାହା ବାବଦରେ ବର୍ତ୍ତମାନ ଆମେ ଆଲୋଚନା କରିବା, ଓକେ। ତ ପିଲାମାନେ, ତଳେ ଦେଖିପାରୁଥିବ କେଉଁ କ୍ଲାସ୍ର କ'ଣ କ'ଣ ସବୁ ସବଜେକ୍ଟ ରହିଛି ଏବଂ ଷ୍ଟଡି ମେଟେରିଆଲ ସବୁ କ'ଣ ରହିଛି, ସେଇ ସବୁର ଗୋଟେ ଲିଷ୍ଟ କରାଯାଇଛି, ଓକେ। ସେସବୁ 2021-22 ବର୍ଷ ପାଇଁ ସ୍କୁଲରେ ସବୁ ମିଳିବାକୁ ଯାଉଛି, ଓକେ। ତ ପିଲାମାନେ, ଦେଖିପାରୁଥିବ, ଏଟା ଗୋଟେ ବକ୍ସ ଅଛି। ତ ସିରିଏଲି କରିଦିଆହେଇଛି କ୍ଲାସ୍ ଅନୁଯାୟୀ, କେଉଁ କ୍ଲାସ୍ ସବୁ କେଉଁ କେଉଁ ବହି ସବୁ ରହିଛି ଏବଂ ମେଟେରିଆଲ ସବୁ କ'ଣ କ'ଣ ରହିଛି, ଓକେ। ତ ଫାଷ୍ଟ ଦେଖିପାରୁଥିବ, 1 ନମ୍ବର ଯେଉଁଟା ଅଛି କ୍ଲାସ୍ 1, ତ ତାର ସବଜେକ୍ଟ ରହିଛି ମ୍ୟାଥମେଟିକ୍ସ, ଓକେ। ତ ଗଣିତ ଯେଉଁଟା କୁହାଯାଉଛି। ତ ମେଟେରିଆଲ ରହିଛି କ'ଣ? ୱାର୍କବୁକ୍। ତ ମ୍ୟାଥମେଟିକ୍ସ ଗୋଟେ ବହି ମିଳିବ, ଗଣିତ ବହି, ତା ସହିତ ୱାର୍କବୁକ୍ ଗୋଟେ ମିଳିବ, ଓକେ। ତ ଜାଣିପାରିଲ। ସେଇଭଳିଆ ଦୁଇରେ ଦେଖିପାରୁଥିବ କ୍ଲାସ୍ 2, ଯେଉଁଟା ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ, ତାଙ୍କର ରହିଛି ସବଜେକ୍ଟ ରହିଛି ମ୍ୟାଥମେଟିକ୍ସ ରହିଛି, ଗଣିତ ଯେଉଁଟା ରହିଛି, ତା ସହିତ ରହିଛି ମେଟେରିଆଲ ରହିଛି ୱାର୍କବୁକ୍, ଓକେ। ତାଙ୍କୁ ମଧ୍ୟ ସେଇ ଗୋଟେ ୱାର୍କବୁକ୍ ମିଳିବ। ଦେନ୍ ଦେଖିପାରୁଥିବ, 3 ନମ୍ବର ଅଛି ତୃତୀୟ ଶ୍ରେଣୀର, ତାର ସବଜେକ୍ଟ ରହିଛି ଦେଖିପାରୁଥିବ ମ୍ୟାଥମେଟିକ୍ସ ରହିଛି, ତା ସହିତ ୱାର୍କବୁକ୍ ଗୋଟେ ମିଳିବ, ଓକେ। ତାପରେ ଚତୁର୍ଥରେ ଦେଖିପାରୁଥିବ ମ୍ୟାଥମେଟିକ୍ସ, ଓଡ଼ିଆ, ଇଂଲିଶ, ତା ସହିତ ୱାର୍କବୁକ୍ ମଧ୍ୟ ରହିଛି, ଓକେ। ତ ଜାଣିପାରିଲ। ତାପରେ ଦେଖିପାରୁଥିବ ଭି ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ କ'ଣ ରହିଛି? ମ୍ୟାଥମେଟିକ୍ସ ରହିଛି, ଓଡ଼ିଆ ରହିଛି, ଇଂଲିଶ ରହିଛି, ତା ସହିତ ୱାର୍କବୁକ୍ ମଧ୍ୟ ଗୋଟେ ରହିଛି, ଓକେ। ନେକ୍ସଟ ଦେଖିପାରୁଥିବ, 6 ନମ୍ବର ଯେଉଁଟା ଅଛି ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ, ଦେଖିପାରୁଥିବ ମ୍ୟାଥମେଟିକ୍ସ ରହିଛି, ଓଡ଼ିଆ ରହିଛି, ଇଂଲିଶ ରହିଛି, ତା ସହିତ ଦେଖିପାରୁଥିବ ମେଟେରିଆଲର ଅଛି ଉତ୍ଥାନ ବୁକ୍। ତ ଉତ୍ଥାନ ବହି ଗୋଟେ ତାଙ୍କ ପାଇଁ ରହିଛି, ଓକେ। ତାପରେ ଦେଖିପାରୁଥିବ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ, ତାଙ୍କ ପାଇଁ ବି ମଧ୍ୟ ସେଇ ସେମ୍ ରହିଛି, ମ୍ୟାଥମେଟିକ୍ସ ରହିଛି, ଓଡ଼ିଆ ରହିଛି, ଇଂଲିଶ ରହିଛି, ତା ସହିତ ଉତ୍ଥାନ ବହି ଗୋଟେ ମେଟେରିଆଲରେ ଅଛି, ଓକେ। ତାପରେ ଦେଖିପାରୁଥିବ ଅଷ୍ଟମ ପିଲାଙ୍କ ପାଇଁ ମ୍ୟାଥମେଟିକ୍ସ, ଓଡ଼ିଆ, ଇଂଲିଶ, ଉତ୍ଥାନ ବହି ମଧ୍ୟ ଅଛି। ତାପରେ ଦେଖିପାରୁଥିବ 9 ନମ୍ବର ସିରିଆଲ, ଯେଉଁଟା ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ ସାଇନ୍ସ ବହି ଗୋଟେ ଅଛି, ତା ସହିତ ଦେଖିପାରୁଥିବ ସାଇଡ଼୍ରେ ମେଟେରିଆଲ ଯେଉଁଟା ଅଛି ୱାର୍କବୁକ୍ ମଧ୍ୟ ସାଇନ୍ସ ବହି ସହିତ ମିଳିବ, ଓକେ। ତାପରେ ଦେଖିପାରୁଥିବ 10 ନମ୍ବର ଅଛି ଯେଉଁଟା କ୍ଲାସ୍ 7ର ସାଇନ୍ସ ରହିଛି, ଦେଖିପାରୁଥିବ, ତା ସହିତ ୱାର୍କବୁକ୍ ମଧ୍ୟ ଗୋଟେ ମିଳିବ, ଓକେ। ଦେନ୍ ଦେଖିପାରୁଥିବ ଅଷ୍ଟମର 11 ନମ୍ବର ସିରିଆଲ ଯେଉଁଟା ଅଛି, ଅଷ୍ଟମର ସାଇନ୍ସ ବହି ମିଳିବ, ତା ସହିତ ୱାର୍କବୁକ୍ ମଧ୍ୟ ଗୋଟେ ମିଳିବ। ତ ପିଲାମାନେ, ଜାଣିପାରିଲ। ତ ପିଲାମାନେ, ଏହିସବୁ ବହି ଏବଂ ଷ୍ଟଡି ମେଟେରିଆଲ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ, ତାହା ବି ସମ୍ପୂର୍ଣ୍ଣ ମାଗଣାରେ, ଓକେ। ତ ପିଲାମାନେ, ଏହିସବୁ ବହି ଏବଂ ଷ୍ଟଡି ମେଟେରିଆଲ କେବେ ଆସିବ ତାହା ଏଯାଏଁ ଠିକ୍ ହୋଇନି। ଷ୍ଟଡି ମେଟେରିଆଲ ଏବଂ ବହି ସବୁ ସ୍କୁଲରେ ଆଭେଲେବୁଲ୍ ହୋଇଗଲେ ଆମେ ଆପଣଙ୍କୁ ଜଣାଇଦେବୁ, ଓକେ। ସୋ ପିଲାମାନେ, ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ ଏଇଭଳିଆ ଏଜୁକେସନ୍ ରିଲେଟେଡ୍ ଲେଟେଷ୍ଟ ଆପଡ଼େଟ୍ ପାଇବା ପାଇଁ। Okay, thank you.